ସେଇ ନାଟକ କରିବା ଭିତରେ ଆମର ଭଲ ପାଇବା ହେଲା। ମୋର କଟକରେ ଗୋଟେ ନାଟକ ହୁଏ, ଯେଉଁ ନାଟକର ନାଁ ଥିଲା ସମ୍ପର୍କ। ସେଇ ନାଟକରେ ହର ଭାଇ ନିର୍ଦ୍ଦେଶକ ଥିଲେ ଏବଂ କେତେ ଜଣ ହିରୋ ଭିତରୁ ସେ ଜଣେ ହିରୋ ଥିଲେ।
ହର ଭାଇଙ୍କ ସହିତ କେମିତି ଦେଖାହେଲା?
ପ୍ରକୃତରେ ହର ଭାଇ ମୋତେ ଜାଣିଥିଲେ, ଯେହେତୁ ମୁଁ ଅନେକ ଗୁଡ଼ିଏ ନାଟକରେ ଭାଗ ନେଉଥିଲି, ସିଏ ମୋତେ ଜାଣିଥିଲେ। ମୁଁ କିନ୍ତୁ ତାଙ୍କୁ ଜାଣିନଥିଲି। କଟକରେ ଅନ୍ନପୂର୍ଣ୍ଣାରେ ଗୋଟେ ନାଟକ ହେଲା, ତା ନାଁ ଥିଲା ସମ୍ପର୍କ। ସେଇ ନାଟକରେ ଜଣେ ଅଭିନେତ୍ରୀ କରୁଥିଲେ, କିନ୍ତୁ ସିଏ ଗୋଟେ ଫିଲ୍ମ ଅଫର୍ ପାଇ ନାଟକଟି ଛାଡ଼ିଦେଲେ। ନାଟକଟି ମଞ୍ଚସ୍ଥ ହେବା ପାଇଁ ଆଉ ମାତ୍ର 4 ଦିନ ଥାଏ।
Very interesting.
ହେଲା, 4 ଦିନ ଭିତରେ ସେଇ ନାଟକର ସେ ଚରିତ୍ରକୁ କିଏ ଜଷ୍ଟିଫାଏ କରିପାରିବ, ସେଇଠୁ ତାଙ୍କ ଭିତରେ ଡିସ୍କସନ୍ ହେଇକରି, ଯେହେତୁ ଆମର ରଙ୍ଗମଞ୍ଚରେ ମୁଁ ନାଟକ କରିଛି, ମୋତେ ସେମାନେ ଦେଖିଛନ୍ତି ଏବଂ ସେଇ ଚରିତ୍ର ପାଇଁ ମୁଁ ମୋର ଫିଜିକ୍ ଆଉ ମୋର ଯେତିକି ମୁଁ କରିପାରେ, ସେଇଟା ସେମାନେ ଭାବିଲେ ଯେ ଇଏ ହିଁ କରିପାରିବ, ଇଏ ହିଁ ଜଷ୍ଟିଫାଏ କରିପାରିବ। ତ ସେମାନେ ଯାଇକି ମୋ ବାବାଙ୍କୁ ଆପ୍ରୋଚ୍ କରିଥିଲେ।
ତ ବେସିକାଲି ସମ୍ପର୍କ ନାଟକରୁ ଆପଣଙ୍କ ସମ୍ପର୍କଟା ଗଢ଼ି ଉଠିଲା।
ସେଇଥିରେ ଆସିକି ଆମେ ନାଟକ କଲୁ। ସେଇ ନାଟକ କରିବା ଭିତରେ ଆମର ଭଲ ପାଇବା ହେଲା। ଭଲ ପାଇବା ହେଲା ପରେ ବାହାଘର, ବାହାଘର ପରେ ଛୁଆ। ତେବେ ତା ଭିତରେ ମୋର ଟିଚରସିପ୍ ପାଇଁକା ମୁଁ ପକେଇଥିଲି, ମୋର ଆସିଯାଇଥିଲା। କିନ୍ତୁ ହର ଭାଇ କହିଲେ ଯେ ମୁଁ ବି ଯିବି ବାହାରକୁ, ତମେ ବି ଯିବ ବାହାରକୁ। ସେତେବେଳକୁ ମୋର ଦୁଇଟା ଯାକ ଝିଅ ହେଇସାରିଥିଲେ, ଆଉ ତାହେଲେ ଛୁଆଙ୍କୁ କିଏ ଦେଖିବ?